ସତରେ ଆସୁଛ? ମଳମାସ ଲାଗି ତୁମ ଆସିବାରେ ବିଳମ୍ବ ବୋଧେ। ହେଲେ କାଶତଣ୍ଡି ଫୁଲ ତୁମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରେ। ତୁମେ ଆସୁନା, କିନ୍ତୁ ଖିଲି ଖିଲି ହୋଇ ହସୁଛି କାଶତଣ୍ଡି ଫୁଲ। ନଦୀ ପଠାରେ ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲର ଅପୂର୍ବ ସମ୍ଭାର। ସତେ ଯେମିତି ଶରତର ଅମୂଲ୍ୟ ଉପହାର ଏହି କାଶତଣ୍ଡି ଫୁଲ। ଧରଣୀ ରାଣୀ ବକ୍ଷରେ ଆବିର୍ଭାବ ହୋଇଛି ପ୍ରକୃତିର ଏହି ରୂପ ଲାବଣ୍ୟ। ସଭିଙ୍କୁ ବିମୋହିତ କରୁଛି କାଶତଣ୍ଡିର ପ୍ରେମ ବାର୍ତ୍ତା। କବି ପ୍ରାଣରେ ଭରିଦିଏ ଶତ ଶିହରଣ ଏବଂ ନବ ରୋମାଞ୍ଚ।
କାଶତଣ୍ଡି ଏକ ସୁନ୍ଦର ଫୁଲ, ଯାହାର ଆଗମରେ ପ୍ରକୃତି ହସି ଉଠେ ଏବଂ ମାଙ୍କର ଆବିର୍ଭାବ ହୁଏ। କାଶତଣ୍ଡି ଫୁଲ ସୁମନୋହର, ହରତି ହରତି ସର୍ବ ସୁନ୍ଦର। ତେଣୁ ପାର୍ବଣ ଋତୁରେ ତାର ଆଗମ ହସି ହସା ଏତେ ଜଗତ ନର। ଜଗତ ନରଙ୍କୁ ସେ ଉଦ୍ଭାସିତ କରାଇ ଚେତେଇ ଦିଏ, ମାଙ୍କର ପାର୍ବଣ ଋତୁ ଆସିଗଲା ଏଇ ଶରଦ ଋତୁରେ ନିର୍ମଳ ଆକାଶରେ, ତେଣୁ ମୁଁ ଫୁଟିଲି, ମୋ ମା ଆସିଲେ। ଏଇ କଥାଟି ସେ କହେ ଏବଂ ତାର ଶକ୍ତିର କଥା କହେ, ଶାନ୍ତିର କଥା କହେ, ତାର ଧବଳତା, ତାର ମୈତ୍ରୀର କଥା କହେ, ପ୍ରୀତିର କଥା କହେ, ପାର୍ବଣ ଋତୁର କଥା କହେ। ଯେମିତି ଏଠାରେ କେଉଁ ପ୍ରକାର ବିଧି, କେଉଁ ପ୍ରକାର ନୀତି ନିୟମ, ଦୁର୍ଗତି ନାଶିନୀ ମା ଦୁର୍ଗା ଯେତେବେଳେ ଆସନ୍ତି ମହିଷାସୁରକୁ ମାରନ୍ତି ନାହିଁ। ଆମ ଭିତରେ ଥିବା ଯେଉଁ ପ୍ରକୃତି ଭିତରେ ଥିବା ଆମ ମଣିଷ ଭିତରେ ଯେଉଁ ହିଂସ୍ର ପ୍ରବୃତ୍ତିକୁ ମା ଏଇଠାରେ ଯେମିତି ଧରାଶାୟୀ କରନ୍ତି, ସେଇ କଥା ପାର୍ବଣ ଋତୁରେ ଆମେ ହିଁ ଶିକ୍ଷା ପାଇଛୁ କାଶତଣ୍ଡି ଫୁଲରେ। ତେଣୁ କାଶତଣ୍ଡି ଫୁଲଟି ବହୁ ସୁନ୍ଦର, ତାର ରଙ୍ଗ ହେଉଛି ଧବଳ ଏବଂ ସେ ଫୁଟେ ସୈକତ, ଅର୍ଥାତ ଆମର ବାଲୁକା ପ୍ରାନ୍ତର ଯେଉଁଠାରେ କି ନଦୀ କୂଳରେ, ସେ ସେଥିପାଇଁ ଆନନ୍ଦମୟର ପ୍ରତିଶ୍ରୁତି ଦିଏ।
ଶରତର ଆଗମନରେ କାଶତଣ୍ଡିର ସମ୍ଭାର ନଦୀ, ନାଳ, ପୋଖରୀ ହୁଡ଼ା, ତାଳବଣ, ବିଲ ହିଡ଼ରେ ସବୁଠି ଖିଲି ଖିଲି ହସୁଛି ଧୋବ ଫରଫର କାଶତଣ୍ଡି ଫୁଲ। ସତେ ଯେମିତି ଶ୍ୟାମଳ ସବୁଜିମା ଧରଣୀ ବକ୍ଷରେ ଲୋଟି ପଡ଼ିଛି ପ୍ରକୃତି ରାଣୀର ମନଲୋଭା ସୌନ୍ଦର୍ଯ୍ୟ। ନୀଳ ଆକାଶରେ ଭାସମାନ ଭେଳା ଭେଳା ଧଳା ବାଦଲ ସହିତ ତାଳରେ ତାଳ ମିଶାଇ ଉକୁଟି ମାରୁଛି କାଶତଣ୍ଡି ଫୁଲ। ପବନର ହିଲ୍ଲୋଳରେ ଦୋଳି ଖେଳୁଥିବା କାଶତଣ୍ଡିର ମୋହ ସମସ୍ତଙ୍କୁ ଆଚ୍ଛନ୍ନ କରି ରଖିଛି। କାଶତଣ୍ଡିର ଅନିତ୍ୟ ରୂପ ଲାବଣ୍ୟରେ କବି ପ୍ରାଣରେ ଭରିଦିଏ ନବ ଉନ୍ମାଦନା। କବିଙ୍କ ଭାଷାରେ, ଆଗୋ କାଶତଣ୍ଡି ତୋ ରୂପ ମାଧୁରୀ ପ୍ରତିଭାତ ଅନୁକ୍ଷଣେ, ତୋ କୋମଳ ସ୍ପର୍ଶେ ଶରତ ହୋଇଛି ସର୍ବଶ୍ରେଷ୍ଠ ଶୋଭାପଣେ।
ଆଗୋ କାଶତଣ୍ଡି ତୋ ରୂପ ମାଧୁରୀ ପ୍ରତିଭାତ ଅନୁକ୍ଷଣେ, ତୋ କୋମଳ ସ୍ପର୍ଶେ ଶରତ ହୋଇଛି ସର୍ବଶ୍ରେଷ୍ଠ ଶୋଭାପଣେ। ସତରେ ସ୍ରଷ୍ଟାଙ୍କର ସୃଷ୍ଟି ବଡ଼ ବୈଚିତ୍ର୍ୟମୟ। ପ୍ରକୃତି ରାଣୀର ଅନବଦ୍ୟ ଅବଦାନ ହେଉଛି ଏହି କାଶତଣ୍ଡି ଫୁଲ। ନଈ ପଠା ହେଉ ଅବା ତାଳବଣ ଅବା ବିଲହିଡ଼, ସବୁଠି ସକାଳ ସୂର୍ଯ୍ୟର ପହିଲି କିରଣରେ ପବନର ଧୀରେ ଧୀରେ ଦୋହଲି ଦୋହଲି ନଇଁ ନଇଁ ନୂଆ ବୋହୂଟି ପରି ଲାଜେଇ ଯାଏ ଏଇ କାଶତଣ୍ଡି। ଏଇ ଧବଳ ବର୍ଣ୍ଣର ଫୁଲଟି ତାର ସୁଗନ୍ଧ ନଥାଏ କି ଭ୍ରମର ମଧ୍ୟ ଆକର୍ଷିତ କରେ ନାହିଁ, କିନ୍ତୁ ମା ଦଶଭୁଜାଙ୍କର ଆଗମନର ବାର୍ତ୍ତା ଦିଏ ଏଇ କାଶତଣ୍ଡି ଫୁଲ। ସବୁରି ପ୍ରାଣରେ କହିଦିଏ ମା ଆସୁଛନ୍ତି ଏଇ ଧରାଧାମକୁ। ପ୍ରାଣ ମନ ପୁଲକିତ ହୋଇଉଠେ। ଭାବୁକ ହେଉ, କବି ହେଉ, ଦର୍ଶକ ହେଉ କି ବାଟୋଇଟିଏ ହେଉ, ତା ତନୁ ମନକୁ ପୁଲକିତ, ଛନ୍ଦିତ, ଆଲୋଡ଼ିତ, ସ୍ପନ୍ଦିତ କରେ ଏହି କାଶତଣ୍ଡି ଫୁଲ। ବର୍ଷା ଋତୁର ବିଦାୟ ପରେ ପରେ ଶରତର ଆଗମନରେ ମା ଦଶଭୁଜାଙ୍କର ଆଗମନର ବାର୍ତ୍ତା ଖବର ଚାରିଆଡ଼େ ପ୍ରଚାର କରେ ଏହି କାଶତଣ୍ଡି ଫୁଲ। ନଈ ପଠାରେ ପଠାରେ ଅପୂର୍ବ ସମ୍ଭାର ତାର।
ନିଅଣ୍ଟିଆ ବର୍ଷା ସାଙ୍ଗକୁ ମରୁଡ଼ିର ପଦଧ୍ୱନି ଜନଜୀବନକୁ କରିଛି ଅସ୍ତବ୍ୟସ୍ତ। କିନ୍ତୁ କାଶତଣ୍ଡିର ଓଠରେ ତଥାପି ଲଟକିଛି ପାର୍ବଣର ଚେନାଏ ହସ। ପ୍ରକୃତି କେବେ ଅଭିମାନ କରିନି କି ହାରିଯାଇନି, ବରଂ ସବୁଥର ପରି ଏଥର ବି ନିଜ ଠାଣିରେ ଧରାପୃଷ୍ଠକୁ ନବବଧୂ ପରି ସଜାଇ ଦେଇଛି। ରାସ୍ତାରେ ଯାଉଥିବା ପଥଚାରୀ ଘଡ଼ିଏ ଠିଆ ହୋଇ ପ୍ରକୃତିର ଏହି ବିସ୍ମୟ ଶୋଭାର ଭଣ୍ଡାରକୁ ଉପଭୋଗ କରୁଛନ୍ତି।
ରାସ୍ତାରେ ଗଲାବେଳେ କାଶତଣ୍ଡି ଫୁଲକୁ ଦେଖିଲେ ଯେମିତି ଗୋଟେ ଲାଗେ, ଯେମିତି ଗୋଟେ ନୂଆ ଜୀବନର ଆରମ୍ଭ ହେଲା। ମା ଦୁର୍ଗାଙ୍କର ଆଗମନ ଏବଂ କାଶତଣ୍ଡି ଫୁଲ ଫୁଟିବା, ଏହା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ ଲାଗେ। ଯେମିତି ମା ଦୁର୍ଗାଙ୍କର ଆଗମନ ପୂର୍ବରୁ କାଶତଣ୍ଡି ଫୁଲ ତାଙ୍କୁ ସ୍ୱାଗତ କରୁଛି ଯେ ମା, ମୁଁ ଆସିଗଲିଣି, ତୁମେ ଆସ। କିମ୍ବା ଦୁର୍ଗା ମା ଦୁର୍ଗା କାଶତଣ୍ଡି ଫୁଲକୁ କହୁଛନ୍ତି, ମୁଁ ଯିବି, ତୁ ମୁଁ ଆଗରୁ ଟିକେ ଲୋକଙ୍କୁ ଜଣେଇଦେ ଯେ କାଶତଣ୍ଡି ଫୁଲ ମୁଁ ଫୁଟିଗଲି, ପୁଣି ଦୁର୍ଗା ମାଆଙ୍କର ଆଗମନ ଘଟିବ। ତେଣୁ ଗୋଟେ ନୂଆ ଶିହରଣ ଦେଉଛି ମନ ଭିତରେ, ଲାଗୁଛି ଯେମିତି ପ୍ରକୃତି ତା'ର ରୂପ ପୁଣି ଦେଖାଇ ଦେଉଛି। ପୁଣି ସେଇ ପ୍ରାକୃତିକ ପରିବେଶ, ପୁଣି ରାସ୍ତାରେ ଯିବା ଆସିବା, ପୁଣି ସେଇ କାଶତଣ୍ଡି ଫୁଲର ସମାହାର, ଏ ପ୍ରକାର ଭାବନା ଭାରି ମନକୁ ଗୋଟେ ଆନ୍ଦୋଳିତ କରୁଛି ଯେ ମାଆଙ୍କର ସତରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି। ମା ଯଦିଓ ଏ ବର୍ଷ ମଳମାସ ପଡ଼ିଲା, ଟିକେ ଗୋଟେ ମାସ ପରେ ପୁଣି ଘୁଞ୍ଚିଗଲା, ତଥାପି କାଶତଣ୍ଡି ଫୁଲ ତା'ର ସମୟରେ ହିଁ ଫୁଟିଛି। ଯେଉଁ ସମୟରେ ଫୁଟିଛି, ଶରତ ଋତୁର ଆଗମନ ହେଇଛି। ଲୋକମାନେ ଜାଣିପାରୁଛନ୍ତି ଯେ ଶରତ ଋତୁର ଆଗମନ ହେଇଗଲା, ମା ଦୁର୍ଗାଙ୍କର ନିଶ୍ଚୟ ଆବିର୍ଭାବ ହେବ, ମା ଦୁର୍ଗା ପୂଜା ନିଶ୍ଚୟ ଦଶହରାରେ ଦୁର୍ଗା ପୂଜା ପାଇବେ। ପୁଣି କାଶତଣ୍ଡି ଫୁଲ ତା'ର ପ୍ରକୃତି ରୂପ ନେଇକିନା ଫୁଟିବାକୁ ଆରମ୍ଭ କଲାଣି।
ଅନ୍ୟ ପକ୍ଷରେ ପାର୍ବଣ ଆଗମନକୁ ସୁନ୍ଦରୀ କାଶତଣ୍ଡି ସ୍ୱାଗତ କରୁଛି। ଦେବୀ ଆସିଲେଣି ବୋଲି ପବନ କାନେ କାନେ ଗୁଣୁଗୁଣୁ ହୋଇ ଗୀତ ଗାଉଛି। ସକଳ ପ୍ରତିବନ୍ଧକ ସତ୍ତ୍ୱେ ପ୍ରକୃତି ରାଣୀର ଏହି ଅନନ୍ୟ ଉପହାର କାଶତଣ୍ଡି ନିଜ ମହକ ହରାଇ ନାହିଁ, ବରଂ ସତୃଷ୍ଣ ନୟନରେ ମା ଦଶଭୁଜାଙ୍କ ଆଗମନକୁ ଅପେକ୍ଷା କରି ରହିଛି। କେବେ ଧରାବତରଣ କରିବେ ଜଗଜ୍ଜନନୀ ମା? ଚାମର ବିଞ୍ଚି ସ୍ୱାଗତ କରିବ ମାଙ୍କୁ ଏହି ଧରାପୃଷ୍ଠକୁ। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।